ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେମାନେ ସିଦ୍ଧାର୍ଥ ଭକ୍ତିର ଏହି ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ହେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା, ଆପଣମାନଙ୍କୁ କୋଟିଶ ପ୍ରଣତି। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଊନବିଂଶ ଅଧ୍ୟାୟର କଥା, ଯେଉଁଠି ସୁତ ମହର୍ଷି ସନକାଦି ମୁନିମାନଙ୍କୁ ଏକ ସୁନ୍ଦର ଉପାଖ୍ୟାନ ଶୁଣାଉଥିଲେ। ଯେତେ ବଳ ଥିଲେ ମଧ୍ୟ, ଯେତେ ସାମର୍ଥ୍ୟ ଥିଲେ ମଧ୍ୟ ଦୈବ ବଳ ପାଖରେ କାହାରି ବଳ ଅଧିକାର ନୁହେଁ। ସୁତ ମହର୍ଷି ସନକାଦିଙ୍କୁ ସେଇ କଥା କହୁଛନ୍ତି। କୁମ୍ଭୀର ଗ୍ରାସିଲା ଚରଣେ, ଜଳେ ଚରନ୍ତେ ପଦ୍ମବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣ ନ ପାରିଲାଣି, ଅନେକ ହସ୍ତି ତାକୁ ଟାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ପାରି ହୋଇଲେ ବିଷାଦ, ଚିତେ ଚିନ୍ତଇ ବିଷ୍ଣୁ ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରଭୁ ଚକ୍ରପାଣି, ଗଜ ରଖିଲେ ଗ୍ରାହ ହାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଗଜର ଅନେକ ପତ୍ନୀ ଥିଲେ। ଦୀର୍ଘ ବର୍ଷ ଧରି ଗଜକୁ ଉଦ୍ଧାର କରିବା ପାଇଁ ଶୁଖିଲାକୁ ଆସି ଟାଣିଲେ, କିନ୍ତୁ କ'ଣ ପାରିଲେ? କାହିଁକି ନା ଦୈବ ବଳ ପାଖରେ କାହାର ବଳ ନାହିଁ। ଦୈବ ଯୋଗେ ଏ ବିପଦ ପଡ଼ିଛି। ଆଜି ଦୈବ ଯୋଗେ ଘୋର ଜଳେ ଏ ଯେଉଁ ଗଜକୁ ବିପଦ ପଡ଼ିଲା, ଇଏ ବିପଦ ଗ୍ରାହ ମିଳିଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ। ଦୈବ ବସେ ଯୋଗ ବଳେ, ଗଜ ବିପତ୍ତି ଘୋର ଜଳେ। ଯଦି ଆମର ବହୁତ ଅର୍ଥ ଅଛି, ସମ୍ମାନ ଅଛି, ଜ୍ଞାନ ଅଛି, ସବୁ ଅଛି, ଆମ ପାଖରେ ଦୈବୀ କୃପା ନାହିଁ, ତ ଧନ ଆମକୁ କିଛି କରିପାରିବ? ନହେଲେ ଇସ୍ରୋର ବୈଜ୍ଞାନିକମାନେ ସିଏ ଚନ୍ଦ୍ରଯାନ ତୃତୀୟକୁ ନେଇ ପହଞ୍ଚେଇ ଦେଲେ ଚନ୍ଦ୍ରରେ, କିନ୍ତୁ ଭଗବାନଙ୍କର ଆଶ୍ରୟ ଗ୍ରହଣ କଲେ। କହିଲେ ଯେଉଁଠି ବିଜ୍ଞାନ ପହଞ୍ଚି ପାରିବନି ସେଇଠି ଭଗବାନ। ତେଣୁ ଯଦି ଦୈବ ବଳ ନାହିଁ, ଆମ ଅର୍ଥ ଆମକୁ ବଞ୍ଚେଇ ପାରିବ ନାହିଁ, ଆମ ରାଜନୀତି ଆମକୁ ବଞ୍ଚେଇ ପାରିବ ନାହିଁ, ଆମ ଜ୍ଞାନ ଆମକୁ ବଞ୍ଚେଇ ପାରିବ ନାହିଁ। ନହେଲେ ଗଜ ପାଖରେ କମ୍ ବଳ ନଥିଲା। ଗଜରାଜ ଅନେକ ହସ୍ତିନୀଙ୍କର ସେ ଥିଲା ସ୍ୱାମୀ, କିନ୍ତୁ ପାରିଲାନି ନିଜକୁ ରକ୍ଷା କରି। କାହା ଉପରେ ଭରସା କଲା? ଶେଷରେ ଭଗବାନଙ୍କର ଶରଣ ନେଲା। ତକ୍ଷଣେ ପ୍ରଭୁ ଚକ୍ରପାଣି, ଗଜ ରଖିଲେ ଗ୍ରାହ ହାଣି। ଇଏ ପତ୍ନୀମାନେ ଅନେକ ବର୍ଷ ଧରିକିରି ଘୋଷାଡ଼ିଲେ, କେତେ ଦିନ ଆଉ ତାକୁ ଟାଣିବେ? ଆଜି ବି ଆପଣ ଦେଖନ୍ତୁ, ଅତି ପରିବାର ଭିତରେ କେତେ ଘନିଷ୍ଠ ସମ୍ପର୍କ, ସ୍ୱାମୀ ହଉ କି ସ୍ତ୍ରୀ ହଉ। ଯଦି ସ୍ତ୍ରୀ କି ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ହେଇଛି, ଡାକ୍ତର କହିଲେ ନାଇଁ ୟାଙ୍କ କଥା ଆଉ ନୁହଁ, ସ୍ୱାମୀ କେତେ ଦିନ ତାଙ୍କର ସେବା କରିବେ? ସତ କଥା କହିବାକୁ ଗଲେ ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କୁ ଚଞ୍ଚଳ କେମିତି ନେଇଯାଆନ୍ତୁ। ସ୍ୱାମୀ ଯଦି ସେଇ ଅବସ୍ଥାରେ ପଡ଼ିଛନ୍ତି, ସ୍ତ୍ରୀ ବି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ କେତେ ଦିନ ତାଙ୍କର ସେବା କରିବି, ତାଙ୍କ କଥା ତ ଆଉ ନୁହଁ, ଡାକ୍ତର ମନା କରୁଛନ୍ତି, ତାଙ୍କୁ ପ୍ରଭୁ ନେଇଯାଆନ୍ତୁ। ଏଇ ହେଉଛି ଆମ ସଂସାର। ସଂସାର ନୁହଁ କାହାରି, ନ ବୋଲ ମୋହରି ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏ ସଂସାରରେ କେହି ନିଜର ନୁହନ୍ତି। ଯୋଉଠି କେହି କାହାର ନୁହନ୍ତି ତାରି ନାଁ ହେଉଛି ସଂସାର। ପତ୍ନୀମାନେ ବହୁତ ଦିନ ଧରିକିରି ଗଜକୁ ପାଣିରୁ ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ଯାହା ପ୍ରତି ଦୈବୀ କୃପା ନାହିଁ କିଏ ରକ୍ଷା କରିବ? ପାରିଲେନି। ନପାରି ହୋଇଲେ ବିଷାଦ, ଚିତ୍ତେ ଚିନ୍ତଇ ବିଷ୍ଣୁପଦ। ଘୋଷାରି ଘୋଷାରି ଯେତେବେଳେ ପାରିଲେନି, ପତ୍ନୀମାନେ ଛାଡ଼ି ଚାଲିଗଲେ। ହେଲେ ଆଙ୍କ କଥା ଆଉ ନୁହଁ, ଇଏ ଆଉ ହେବେନି, ତାଙ୍କୁ କୁମ୍ଭୀର ନିଶ୍ଚୟ ଖାଇବ। କାହିଁକିନା କୁମ୍ଭୀରର ବଳ ଜଳ ଭିତରେ ଅଧିକା, ହାତୀର ବଳ ସ୍ଥଳ ଭାଗରେ ଅଧିକା। ଏବେ ଜଳ ଭିତରେ ପଶିଛି ଗଜ, ପ୍ଲାବନ ବଳ ତାକୁ ଟେକୁଛି, ହାଲକା ହେଇଯାଇଛି ଇଏ, ଘୋଷାରିକି ନେଉଛି କୁମ୍ଭୀର। କୁମ୍ଭୀର ହେଉଛି କାଳ। କାଳ କେତେବେଳେ ଜୀବକୁ ଧରେ, କେଉଁଠି ଧରେ? ଆଗ ପାଦକୁ ଧରେ। ଆପଣମାନେ ଦେଖିବେ, ଯଦି କୌଣସି କାରଣରୁ ଆପଣଙ୍କର ପାଦ ଟିକେ ଝିମିଝିମି ହେଲା, ଆପଣ ଭାବିବେ କ'ଣ କାଲି ହେଉଥିଲା ଆଜି ହେଲାଣି, 2 3 ଦିନ ହେଲାଣି, ଟିକେ ଡାକ୍ତରଙ୍କ ପରାମର୍ଶ ନେବା। ଟେଷ୍ଟ କରୁ କରୁ ସବୁ ଯାକ ପଜିଟିଭ୍ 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 ଆସିଗଲା। ବାସ୍, ତାପରେ ଖାଦ୍ୟକୁ ଛାଡ଼ିକିରି ଔଷଧକୁ ଖାଦ୍ୟ ଭଳିଆ ଖାଇବାକୁ ପଡ଼ିବ ଯେତିକି ଦିନ ଭଗବାନଙ୍କର କୃପା ଥିବ। ତେଣୁ କାଳ ଯେତେବେଳେ ମାଡ଼ି ବସିବ ନା, ପରିବାରର କିଏ ନିଜର ହେବ, କେତେ ଦିନ କିଏ ସେବା କରିବ? ତେଣୁ ସେଥିପାଇଁ ସୁନ୍ଦର ଭାବରେ ଗୋଟେ ବହୁତ ଦିନ ତଳେ ଭଜନଟିଏ ଆପଣମାନେ ଶୁଣିଥିବେ, ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ଭାରିଜାତ ସାହା ମୋର ଯୁବା କାଳକୁ।
ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ଭାରିଜାତ ସାହା ମୋର ଯୁବା କାଳକୁ।
ପୁଅ ଝିଅ
ପୁଅ ଝିଅ
ସାହା ବୃଦ୍ଧ କାଳକୁ, ହେଲେ ତୁମେ ଏକା ସାହା କାଳ କାଳକୁ। ଚକାଆଖି
ଆହେ ଚକାଆଖି, ଚକାଆଖି ଆହେ ଚକାଆଖି,
ତୁମେ ଏକା ସାହା କାଳ କାଳକୁ, ସାହା ଦୁଃଖ ବେଳକୁ, ସାହା ସୁଖ ବେଳକୁ, ସାହା ଦୁଃଖ ବେଳକୁ,
ସାହା ସୁଖ ବେଳକୁ।
ବୋଲ ସଚିଦାନନ୍ଦ ଭଗବାନ କି ଏଇ ହେଉଛି ଆମର ସଂସାର।
ଜୟ।
ସାଙ୍ଗସାଥି ସାହା କେତେବେଳକୁ? ପିଲାବେଳେ ଖେଳିବା ପାଇଁ। ଭାରିଜା ସାହା କେତେବେଳକୁ? ଯୁବକ ଅବସ୍ଥାରେ। ପୁଅ ଝିଅ ଯାହା ପାଇଁ ଆପଣ ସର୍ବସ୍ୱ ତ୍ୟାଗ କରୁଛନ୍ତି, ସେମାନେ କେତେବେଳକୁ ସାହା ହେବେ? ବୃଦ୍ଧ କାଳକୁ। କେତେ ବୃଦ୍ଧ ବୃଦ୍ଧାଙ୍କ ଭାଗ୍ୟରେ ମିଳୁଛି ଭଗବାନ ଜାଣନ୍ତି ସେ କଥା। କିନ୍ତୁ ଭଗବାନ ସାହା କାଳ କାଳକୁ। ଯେତେବେଳେ ପତ୍ନୀମାନେ ନ ପାରିଲେ, ପିଲାମାନେ ନ ପାରିଲେ, ଗଜ ଆଉ କ'ଣ କରିବ? ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଲା, ହେ ମହାପ୍ରଭୁ, ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜ ନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜ ମୁଁ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତବ ଭୃତେ ଗଣିବ।
ମୋ ଆରତି ବିଶ୍ୱପତି, ସତେ ତୁମେ ଶୁଣିବ ହେ ମୋ ଆରତି ବିଶ୍ୱପତି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଗଜ ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଲା, ପୂର୍ବ ଜନ୍ମର ପୁଣ୍ୟ ଫଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଦେଖିଲା ଏ ପରିବାର ଲୋକ ମୋର କେହି ହେଲେନି। ଭଗବାନଙ୍କୁ ଡାକିବାରୁ କ'ଣ କଲେ ପ୍ରଭୁ? ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ହାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜ ପିଲାପିଲି ବନ୍ଧୁବାନ୍ଧବ ସ୍ତ୍ରୀ କେହି ହେଲେନି, କିନ୍ତୁ ଭଗବାନଙ୍କୁ ଯେତେବେଳେ ବ୍ୟାକୁଳ ଭାବରେ ଗଜ ଡାକିଛି, ମହାପ୍ରଭୁ ନିଜେ ଆଜି କୃପା କରି କରୁଣା କରି ଆସିଛନ୍ତି। ନିଜର ସୁଦର୍ଶନ ଚକ୍ରକୁ ପଠେଇ ଗ୍ରାହକୁ ହାଣି ଗଜକୁ ପ୍ରଭୁ ଉଦ୍ଧାର କରିଛନ୍ତି। ଏ କଥା ସୁତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି। କହିଲେ, ହେ ମୁନିମାନେ, ଯଦି ତୁମେ ତାଙ୍କ ଚରଣରେ ଭକ୍ତି ରଖିବ, ତାଙ୍କ ଚରଣରେ ଶରଣ ନେବ, ତାଙ୍କ ଛଡ଼ା ଆଉ କିଏ ଅଛି ଆମମାନଙ୍କର ନିଜର? ଆମମାନଙ୍କର ବଳ ତ ହେଉଛନ୍ତି ଦୁର୍ବଳର ତୁମେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ଆର୍ଥିର ଆର୍ତ ସଂହାର। ହେ ମହାପ୍ରଭୁ, ଆପଣ ଆର୍ତି ଲୋକଙ୍କର ଆର୍ତ ସଂହାର। ସେଇ କଥାକୁ ଆଜି କହୁଛନ୍ତି, ହେ ଋଷିମାନେ, ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାର ଯୋଗ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭୟ ପଦେ ସେ ପଶନ୍ତି, ସେ ଅନ୍ୟ ଭାବ ନ ଚିନ୍ତନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ଅସାଧୁ ଜନେ ଅଗୋଚର, ଯା ନାମ ଅଭୟ ପଞ୍ଜର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସୁତ କହୁଛନ୍ତି, ହେ ସନ୍ତମାନେ, ହେ ମହାପୁରୁଷମାନେ, ଏ ସଂସାରରେ ଗୋଟିଏ ଜାଗା ହେଉଛି ଅଭୟ ଜାଗା, ଯେଉଁଠି ଭୟ ନାହିଁ, ସେ ହେଉଛି ଭଗବାନଙ୍କର ଚରଣ।
ଜୟ।
ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ଧନ ଥିଲେ ତ ଚୋରର ଭୟ ନିଶ୍ଚୟ ରହିବ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ତ ନିଶ୍ଚୟ ରହିବ, ଗୁଡ଼ିଏ ଜ୍ଞାନ ଗାରିମା ଭିତରେ ଥିଲେ ତର୍କର ଭୟ ତ ସେଠି ଆସିବ, ମୁଁ ଅଧିକା ଜାଣିଛି। କିନ୍ତୁ ଗୋଟିଏ ମାତ୍ର ଜାଗା ହେଉଛି ନିର୍ଭୟ ଜାଗା, ସେ ହେଉଛି ଭଗବାନଙ୍କର ପାଦ। ସେଇ କଥା କହିଲେ, ଅଭୟ ପଦେ ସେ ପଶନ୍ତି, ସେ ଅନ୍ୟ ଭାବ ନ ଚିନ୍ତନ୍ତି। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ଭଗବାନଙ୍କର ପାଦ ହେଉଛି ଗୁରୁଙ୍କର ପାଦ, ନିର୍ଭୟ ପାଦ। ସେ ପାଦରେ ଯିଏ ଶରଣାପନ୍ନ ହେଲା ତାକୁ ଆଉ ଭୟ କରିବାରେ କ'ଣ ଅଛି? କିନ୍ତୁ ଯେଉଁମାନେ ଅସାଧୁ ବ୍ୟକ୍ତି, ଅସାଧୁ ଜନେ ଅଗୋଚର, ଯାହା ନାମ ଅଭୟ ପଞ୍ଜର, ଅସାଧୁମାନଙ୍କୁ ସେ ଗୋଚର ହେବନି, ସେଇ ଦିଗକୁ ମନ ଯିବ ନାହିଁ। ଅସାଧୁ ଭାବରେ ଯାହାର ମନ, ସେ ଏ ସାଧୁ ଭାବନା କେମିତି କରିବ? ସେ ଭାବିବ ମୋ ପାଖରେ ଅର୍ଥ ଅଛି, ମୋ ପାଖରେ ବଳ ଅଛି, ମୋ ପାଖରେ ସାମର୍ଥ୍ୟ ଅଛି। ଗଜ ପାଖରେ କେଉଁ ସାମର୍ଥ୍ୟ ନଥିଲା? ଅନେକ ପତ୍ନୀଙ୍କର ସେ ଥିଲା ପତି, ଏତେ ବଡ଼ ଜଙ୍ଗଲର ସେ ଥିଲା ରାଜା, କିନ୍ତୁ କେହି ତାକୁ ରକ୍ଷା କରିପାରିଲେ ଭଗବାନଙ୍କ ବ୍ୟତିରେକେ? ହିରଣ୍ୟାକ୍ଷର ବଧ ତତ୍ତ୍ୱ ଗୋବିନ୍ଦ, ଅମୀୟ ରସ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ଭକତ ଉଦ୍ଧାରିଣ ଗୋବିନ୍ଦ, ଶୁକର ରୂପେ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଣୀ ଉଧରିଲେ ଦନ୍ତେ ଗୋବିନ୍ଦ, କ୍ରୀଡ଼ା ବିହାର ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସୁତ ମହର୍ଷି କହୁଛନ୍ତି, ହେ ସନକାଦି ମୁନିମାନେ, ଏଇ ଯେଉଁ ହିରଣ୍ୟାକ୍ଷ ରୂପୀ ରାକ୍ଷସକୁ ଭଗବାନ ବଧ କଲେ, ଏହାର ତତ୍ତ୍ୱ ହେଉଛି କ'ଣ? ଏହାର ତତ୍ତ୍ୱ ହେଉଛି ଭଗବାନ ଆଉ ଭକ୍ତଙ୍କର ମିଳନ। କିଭଳି ଭାବରେ ଭଗବାନ ଭକ୍ତ ଭିତରେ ଥିବା ସମସ୍ତ ଦୋଷ ଦୁଷ୍କୃତିକୁ ଦୂରୀଭୂତ କରି, ଯେମିତି ସୁନାରେ ଖାଦ ଥିଲେ ବଣିଆ କଣକରେ ତେଜାବ ପକାଇ ସୁନାକୁ ପୋଡ଼ି ଅସଲି ସୁନାକୁ ସାଇତି ରଖେ, ଖାଦ ଜଳି ପଡ଼ି ଭସ୍ମ ହେଇଯାଏ, ସେମିତି ଭକ୍ତ ଭିତରେ ଅହଙ୍କାର ଥିଲେ, ଅଭିମାନ ଥିଲେ, ଗର୍ବ ଥିଲେ, ଅସ୍ମିତା ଥିଲେ, ଭଗବାନ କୌଣସି ପ୍ରକାରେ ତାର ଖାଦକୁ ନଷ୍ଟ କରି ତାକୁ ଆପଣାର କରି ନିଅନ୍ତି। ସେମିତି ନିଜ ଭକତ ଉଦ୍ଧାରିଣ ଶୁକର ରୂପେ ନାରାୟଣ, ନିଜର ଭକ୍ତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କୁ ନିଜେ ଶୁକର ରୂପ ଧାରଣ କରିବାକୁ ପଡ଼ିଲା। ଏକରେ ମହାପ୍ରଭୁ ଧରଣୀକୁ ଉଦ୍ଧାର କଲେ, କାହିଁକିନା ମନୁକୁ ଯେତେବେଳେ ସୃଷ୍ଟି କରିଛନ୍ତି ମହର୍ଷି ମନୁକୁ ତ ପୁଣି ଧରଣୀକି ଦେବେ। ମନୁ ଯେତେବେଳେ କହିଲେ, ପ୍ରଭୁ ମୋତେ ତ ଆପଣ ସୃଷ୍ଟି କରି କହିଲେ ସଂସାର କରିବା ପାଇଁ, ସଂସାରକୁ ବିସ୍ତାର କରିବି, କିନ୍ତୁ ମୁଁ ଯେଉଁ ସଂସାର କରିବି ସେମାନେ ରହିବେ କେଉଁଠି? ସେଇଥିପାଇଁ ବ୍ରହ୍ମା ଭଗବାନଙ୍କୁ ନିବେଦନ କଲେ। ଭଗବାନ ଶୁକର ରୂପ ଧାରଣ କରି ଧରିତ୍ରୀକି, ରସାତଳ ହେଇଥିଲା ଧରିତ୍ରୀ, ତାକୁ ଉଦ୍ଧାର କରିଛନ୍ତି ପ୍ରଭୁ। ତ ଉଦ୍ଧାର କରି ମହାପ୍ରଭୁ କ'ଣ କଲେ? ଧରଣୀ ଉଦ୍ଧରିଲେ ଦନ୍ତେ, କ୍ରୀଡ଼ା ବିହାର ଏ ଜଗତେ। ଭଗବାନ ଖେଳୁ ଖେଳୁ ତାଙ୍କର ଏଇ କଥା, ଯେମିତି ବରା ଅବତାର ନେଇ ମହାପ୍ରଭୁ ନିଜେ ହିରଣ୍ୟକ ସହିତ ଯୁଦ୍ଧ କଲେ, ଏ ତ ଗୋଟେ ଖେଳ, ଯେମିତି ଆଜିକାଲିକା ପିଲାମାନେ ସବୁ ଖେଳୁଛନ୍ତି, ହାର ଜିତି ଅଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ଏମିତି ଗୋଟେ ଯୁଦ୍ଧର ଖେଳ ହେଲା, ଲୀଳା ହେଲା। କାହିଁକି ନା ଭଗବାନ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ, ମୁଁ ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି, ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ। ତାଙ୍କର କଥାକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ମଧ୍ୟ ଏ ପ୍ରକାର ରୂପ ଧାରଣ କଲେ, ଶୁକର ରୂପ ଧାରଣ କଲେ ମହାପ୍ରଭୁ। ଏ କଥାକୁ ଶ୍ରବଣ ଯେଉଁମାନେ କରନ୍ତି, ଏ କଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣ୍ୟ ଯଶ ହରି କଥା ଧନାୟୁଷ ମୋକ୍ଷଦାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ, ଦୁର୍ଗତି ରିଷ୍ଟ ବାଧା ଛାଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ସଙ୍ଗେ ଯେବେ ମିଶେ, ଅତେ ଗୋବିନ୍ଦ ପାଦେ ପଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସୁତ ମହର୍ଷି କହୁଛନ୍ତି, କହିଲେ ଏଇ ଯେଉଁ ହିରଣ୍ୟାକ୍ଷ ଏବଂ ଭଗବାନ ବରାହଙ୍କର ଅମୃତମୟ କଥାକୁ ଯେଉଁମାନେ ଆସ୍ୱାଦନ କରନ୍ତି, ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଷ ମୁଖ୍ୟଦାତା। ଏଇ ଲୀଳାକୁ, ଏଇ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ, ଦୁର୍ଗତି ରିଷ୍ଟ ବାଧା ଛାଡ଼େ। ଜୀବନରେ ଯଦି କିଛି ଦୁଷ୍କୃତି ହେଇଯାଇଛି, କିଛି ପାପ ହେଇଯାଇଛି, ଏ ଭଗବାନଙ୍କର କଥା ଶ୍ରବଣ କରିବା ମାତ୍ରେ ସମସ୍ତ ରିଷ୍ଟ, ସମସ୍ତ ବାଧା ଖଣ୍ଡନ ହେଇଯାଏ। ସୁଜନ ସଙ୍ଗେ ଯେବେ ମିଶେ, ଅନ୍ତେ ଗୋବିନ୍ଦ ପାଦେ ପଶେ। ଭଗବାନଙ୍କର କଥା ଶ୍ରବଣ ପୂର୍ବକ ସାଧୁଜନମାନଙ୍କର ସଙ୍ଗତି ଲାଭ କଲେ ଶେଷରେ ଗତି କୋଉଠିକି ହେବ ନା ଅନ୍ତେ ଗୋବିନ୍ଦ ପାଦେ ବସେ। ଏ କଥା ଶୁଣି ସାଧୁଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। କଥା ତ ହେଉଛି ସଞ୍ଜୀବନୀ। ଏ ସଂସାର ଭିତରେ ଏକମାତ୍ର ଭଗବାନଙ୍କର କଥା ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ।
ଗତି ପାଉ ଛନ୍ଦା ପଦାର ବିନ୍ଦେ ସଦା।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସନ୍ତ ଭଗବାନ କି।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ ସୁନ୍ଦର ଭାବରେ କଲମ କରୁଛନ୍ତି, ଭଗବାନଙ୍କର ଏହି ଅମୃତମୟ କଥାକୁ ଆସ୍ୱାଦନ କରିବା ଦ୍ୱାରା ମନଟି କୋଉଠି ଲାଗିବ? ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ। କଥା ଶ୍ରବଣ କରିବା ଦ୍ୱାରା, କଥା କୀର୍ତ୍ତନ କରିବା ଦ୍ୱାରା ଅନ୍ତେ ଗୋବିନ୍ଦ ପାଦେ ବସେ। ଏ କଥା ଶୁଣି ସାଧୁ ଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ଭଗବାନଙ୍କର କଥା ସାଧୁସନ୍ତମାନେ ନିତ୍ୟ ଶ୍ରବଣ କରିବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା ତାଙ୍କର ଜୀବନର ଯେଉଁ ଲାଭ, ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ, ସେ ଭାବ ଆସିବ କେମିତି ନା ବାରମ୍ବାର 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 ଭଗବାନଙ୍କର କଥାକୁ ଶ୍ରବଣ କରିବା ଦ୍ୱାରା, ମହାପ୍ରଭୁଙ୍କର କଥାକୁ କୀର୍ତ୍ତନ କରିବା ଦ୍ୱାରା। ଖାଲି ଶ୍ରବଣ କଲେ ହେବନି, ଯେଉଁ କଥା ଶ୍ରବଣ କଲେ ତାହା ଯଦି ଅନ୍ୟମାନଙ୍କ ପାଖରେ ଆମେ କୀର୍ତ୍ତନ କଲେ, ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରମ, ମୋରି ଚିତ୍ତର ହେଇଥିବେ, ମଦ୍ଗତ ପ୍ରାଣ ହେଇଥିବେ, ଯଦି ପରସ୍ପର ଭିତରେ ଭଗବାନଙ୍କର କଥା ଚର୍ଚ୍ଚା କରାଯାଏ, ଭଗବାନ କହିଲେ ସେ ମଧ୍ୟ ସାଧୁରେ ବସ ମନ୍ତବ୍ୟ, ସେ ମଧ୍ୟ ସାଧୁ ହେଇଯାଆନ୍ତି। ଆଜି ସେଇ କଥାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ତୃତୀୟ ସ୍କନ୍ଧେ ଭାଗବତ ମୈତ୍ରେୟ ବିଦୁର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଦୋଷ ମନ ଧର ମୁଁ ତୁମ୍ଭ ଚରଣେ କିଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଆଜି କଲମ କରୁଛନ୍ତି ଏଇ ଯେଉଁ ବିଦୁର ଆଉ ମୈତ୍ରେୟଙ୍କର ସମ୍ବାଦ। ମୈତ୍ର ମୁନିଙ୍କ ସହିତ ବିଦୁରଙ୍କର ଯେଉଁ ଅପୂର୍ବ କଥୋପକଥନ ହେଇଛି, ବିଦୁର ଆଉ କ'ଣ ପଚାରିଥାନ୍ତେ? ଆମେମାନେ ଯଦି ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଦେଖିଲେ ପଚାରୁଛେ କ'ଣ ଭାଇ ଭଲ ଅଛ ତ? ଯଦି ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରାଯାଏ ଭଲ ମାନେ କ'ଣ? ଭ କହିଲେ ଭଗବାନ, ଲୟ କହିଲେ ଲୟ କରିବା। ଭଗବାନଙ୍କ ପାଖରେ ଲୟ ଲାଗୁଛି ତ? ଆଜି ବିଦୁର ମୈତ୍ରେୟ ସେଇ ଭଗବାନଙ୍କର ଅମୃତମୟ କଥା ଚର୍ଚ୍ଚା କରିଛନ୍ତି। ସେଇ କଥାକୁ ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଦାସ। ତ ଜଗନ୍ନାଥ ଆଜି ସେଇ କଥାକୁ ସୁନ୍ଦର ଭାବରେ ଜଗତର କଲ୍ୟାଣ ପାଇଁ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏଇଠି ଏଇ ତୃତୀୟ ସ୍କନ୍ଧର ଊନବିଂଶ ଅଧ୍ୟାୟର ପରିସମାପ୍ତି ଘଟିଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷବଧ ନାମ ଊନବିଂଶ ଅଧ୍ୟାୟ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।